ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଗୋଟେ ଛୋଟ ଭିଡ଼ିଓ ଦେଖିବା ଡିଟରମିନାଣ୍ଟ, ଯାହାର କୌଣସି ଲିଙ୍କ ନାହିଁ ତମର 1A କି 1B ଉପରେ। ତ ଆଜି ମୁଁ ଏଇ ଭିଡ଼ିଓଟା ଅପଲୋଡ କରୁଛି। ଭିଡ଼ିଓଜ ପରେ ଭିଡ଼ିଓ ଯେବେ ପୁରା ଭରା ଭରା ଆସି ଚାଲିବ, ଠିକ ଅଛି? ତେଣୁ ବାସ୍ ଦେଖ, ଡିଟରମିନାଣ୍ଟ। ଡିଟରମିନାଣ୍ଟ ଛୋଟ ଟପିକ କିନ୍ତୁ ଭାଷ୍ଟ ୟୁଜ୍। ଡିଟରମିନାଣ୍ଟ ତାକୁ ଆମେ ଇଂଲିଶରେ ଲେଖୁଛେ ଏମିତି ଡିଟରମିନାଣ୍ଟ। +2 ଗଲେ ତମେ ପଢିବ ଡିଟରମିନାଣ୍ଟ ଆଣ୍ଡ ମ୍ୟାଟ୍ରିକ୍ସ ସାଇନ୍ସରେ, +2 ସାଇନ୍ସରେ ଅଛି ଡିଟରମିନାଣ୍ଟ ଆଣ୍ଡ ମ୍ୟାଟ୍ରିକ୍ସ, ଠିକ ଅଛି? ତାର ସର୍ଟ ଜିନିଷଟା ତମର ଏଇଠି ବୁକରେ ଦେଇଛି। ଆଚ୍ଛା, ମତେ ସପୋଜ ବୁଝ, ଏଠି A B C D ଚାରିଟା ଜିନିଷ ମୁଁ ଲେଖିଲି। ଆଚ୍ଛା, ଯଦି ମୁଁ ଏଠି ଦିଟା ଷ୍ଟ୍ରେଟ୍ ଲାଇନ ଦି ପଟେ ଦଉଛି, ମାନେ ଯୋଉଟା mod sign, mod ମାନେ କଣ? ମଡ୍ୟୁଲସ୍। ଆକୁ ତମେ ମଡ୍ୟୁଲସ୍ କହୁଥିଲ, ମାନେ ଯୋଉଟା ନେଗେଟିଭ ତା ଭିତରେ ରହିଲେ ଏଟା ପଜିଟିଭ ହେଇଯାଉଥିଲା। କିନ୍ତୁ ଏଇ କେସରେ ଏଇଟା କାହାର ଚିହ୍ନ ନା ଡିଟରମିନାଣ୍ଟର ଚିହ୍ନ, ଠିକ ଅଛି? ଡିଟରମିନାଣ୍ଟର ଚିହ୍ନ। ଆଚ୍ଛା, ଏମିତି ଯଦି ଦିଟା ଷ୍ଟ୍ରେଟ୍ ଲାଇନ ଦି ପଟେ ରହିବ ନା, ତାହେଲେ ଏଇଟା ହଉଛି ଡିଟରମିନାଣ୍ଟ। ଯଦି ମ୍ୟାଟ୍ରିକ୍ସ ରହିବ, ଯଦି ଏମିତି ବ୍ରାକେଟ ହେଇକି ରହିଲା, ତାହେଲେ ଆମେ ତାକୁ କହିବା କଣ ନା ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଉଛ, ତାହେଲେ ଏଇଟା ମ୍ୟାଟ୍ରିକ୍ସ। ବୁଝିହେଲା? ତା ମାନେ ଏଇଟା ହଉଛି, ଆଚ୍ଛା ମତେ କୁହ, ଏଇଟା ହଉଛି ରୋ, ସରି, ଏଇଟା ହଉଛି ରୋ, ଏଇଟା ହଉଛି କଲମ। ଏଇଟା ରୋ, ରୋ ମାନେ ଧାଡି, କଲମ ମାନେ ସ୍ତମ୍ଭ, ଠିକ ଅଛି? ତାହେଲେ କେତେଟା ରୋ ଦେଖିଲ? ଦିଟା ରୋ ଅଛି। କେତେଟା କଲମ? ଦିଟା କଲମ। ତାହେଲେ ଆକୁ ମୁଁ କଣ କହିବି ନା 2 ଇଣ୍ଟୁ 2। 2 ଇଣ୍ଟୁ 2 ମାନେ ପ୍ରଥମଟା ରୋ କୁ ସୂଚିତ କରୁଛି, ସେକେଣ୍ଡଟା କଲମ କୁ ସୂଚିତ କରୁଛି। ତାହେଲେ 2 ଇଣ୍ଟୁ 2 ଡିଟରମିନାଣ୍ଟ କହିବି। ମନେକର ଇଏ ବ୍ରାକେଟ ଭିତରେ ଏଠି ରଖିଦେଲି ମୁଁ A B C D, ଏଠି ବି 2 ଇଣ୍ଟୁ 2 ହେଇଯିବ। ତାହେଲେ ଆକୁ କଣ କହିବି? ଯେହେତୁ ଏଟା ମାନେ କଣ ବ୍ରାକେଟ ଭିତରେ ଅଛି, ତାହେଲେ ଆକୁ କଣ କହିବି ନା 2 into 2 matrix। 2 into 2 matrix କହିବି, ଆକୁ 2 ଇଣ୍ଟୁ 2 ଡିଟରମିନାଣ୍ଟ ବୋଲି କହିବି। ବୁଝିହେଲା? ତାହେଲେ ଡିଟରମିନାଣ୍ଟକୁ କାଲକୁଲେଟ କରିବା କେମିତି, ସେଇ କ୍ୱେଶ୍ଚିନ୍ଟା ତମ ବୁକରେ ଅଛି। ସପୋଜ ଧରି ନିଆଯାଉ ଏଇଠି ମତେ ଦେଇ ଦେଇଛି କଣ ନା A B C D। ଏଇ ଡିଟରମିନାଣ୍ଟ ମନେକର ଏଟା ହଉଛି x ଗୋଟେ ଡିଟରମିନାଣ୍ଟ, A B C D ଏମିତି ଦେଇଛି। ଆର ଭ୍ୟାଲ୍ୟୁ କେମିତି ବାହାର କରିବା ଦେଖ। ପ୍ରଥମେ କଣ କରିବି ନା A କୁ D ରେ ଗୁଣିବି। ତାହେଲେ ଆର ଆନ୍ସର କଣ ହବ? A ଗୁଣନ D minus B କୁ C ରେ ଗୁଣିବି, B ଗୁଣନ C। ତାହେଲେ ଆର ଆନ୍ସର କଣ ପଳେଇ ଆସିବ ନା AD minus BC। କଣ ନା AD minus BC। ପ୍ରଥମେ A କୁ D ରେ ଗୁଣିବି ମାନେ AD ହେଇଯିବ, ମାଇନସ ଚିହ୍ନ ମଝିରେ ଦେବି, B କୁ C ରେ ଗୁଣିବି C। ତାହେଲେ AD minus BC। ଏମିତି ଫାର୍ଷ୍ଟ, ତାପରେ ଏମିତି। ବୁଝିହେଲା? କରିପାରିବ ଏଥରକ? ଠିକ ଅଛି। ତାହେଲେ ମୁଁ ଏବେ ଅନୁଶୀଳନୀକୁ ଯାଉଛି। ବ୍ରାକେଟ ରହିଲେ ମନେ ରଖିବ ସେଟା ମ୍ୟାଟ୍ରିକ୍ସ, ଗାର ଦିଟା ରହିଲେ ସେଟା ହଉଛି ଡିଟରମିନାଣ୍ଟ, ଠିକ ଅଛି? ବାସ୍, 2 ଇଣ୍ଟୁ 2। ମନେକର ସପୋଜ ଏଠି ମତେ ଏମିତି ଗୋଟେ ଦେଇଥିବ ଡିଟରମିନାଣ୍ଟ A B C D E F G H I। ତାହେଲେ ଏଇ ଜାଗାରେ କଣ ତିନିଟା ରୋ ଅଛି, ତିନିଟା ଧାଡି ଅଛି, ତିନିଟା କଲମ ଅଛି। ତାହେଲେ ଏଟାକୁ ମୁଁ କଣ ଲେଖିବି ନା 3 ଇଣ୍ଟୁ 3, 3 ଇଣ୍ଟୁ 3 ମାନେ 3 ଇଣ୍ଟୁ 3 ଡିଟରମିନାଣ୍ଟ। ଯଦି ବ୍ରାକେଟ ଲଗେଇଦେଲି ଏଇଟା ହେଇଯିବ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ, ଠିକ ଅଛି? ବାସ୍, ତମର କେବଳ 2 ବାଲା ଅଛି, ତେଣୁ ବିନା ଟେନସନରେ ରୁହ। ଏବେ ଅନୁଶୀଳନୀ 1B ର 5 ନମ୍ବରଟା ମୁଁ କରୁଛି, ଠିକ ଅଛି? କଣ କରିବି ନା ଅନୁଶୀଳନୀ 1B ର 5 ନମ୍ବର। କିଛି ପ୍ରୋବ୍ଲେମ ନାହିଁ। ତମେ କହିବ ଇଏ କଣ 1A ସରିନି, 1B ଆସିଲାଣି। 1A ର ବି ଭିଡିଓ ଆଜି ଆସିବ, ଠିକ ଅଛି? Don't worry. ଏବେ ଦେଖ, ପେଜ ନମ୍ବର 18, ଅନୁଶୀଳନୀ 1B ର 5 ନମ୍ବର ଫାର୍ଷ୍ଟ ବିଟ୍ ତମକୁ ଦେଇଛି କଣ ନା 2560। ଆର ଭ୍ୟାଲ୍ୟୁ କେତେ ପଚାରିଛି ଖାଲି ମତେ। ଫାର୍ଷ୍ଟ କଣ କରୁଥିଲି? ଆକୁ ଆକୁ ଗୁଣୁଥିଲି, ତାମାନେ 2 ଗୁଣନ 0, ମାଇନସ ଚିହ୍ନ ମଝିରେ ଦଉଥିଲି। ତାପରେ କଣ କରୁଥିଲି? 6 କୁ 5ରେ ଗୁଣୁଥିଲି ତ। ଆଚ୍ଛା, 2 କୁ 0 ଗୁଣିଲେ 0, ମାଇନସ 6 ପଞ୍ଚା 30, 0ରୁ 30 ଗଲେ କେତେ ହେଲା ନା ମାଇନସ 30। ତାହେଲେ ଆନ୍ସର କେତେ ମୋର ନା ମାଇନସ 30। ସେକେଣ୍ଡ ବିଟ୍ ସିଏ କଣ କହୁଛି ନା 2 ମାଇନସ 1 3 2। ଏବେ ସେମିତି 2 କୁ 2 ରେ ଫାର୍ଷ୍ଟ ଗୁଣିବି, 2 ଇଣ୍ଟୁ 2, ମାଇନସ ମଝିରେ ଦେବି, 3 କୁ କେତେରେ ଗୁଣିବି? 3 ଇଣ୍ଟୁ ମାଇନସ 1। ଏବେ 2 କୁ 2 ରେ ଗୁଣିଲେ 4, ମାଇନସ ରହିଲା, 3 କୁ ମାଇନସ 1 ରେ ଗୁଣିଲେ ମାଇନସ 3।
ଦେଖ, ଏଠି ଆଗରୁ ଗୋଟେ ମାଇନସ୍ ଥିଲା, ଭିତରେ ଗୋଟେ ମାଇନସ୍ ଆସିଲା। ତାହେଲେ ଇଏ ମାଇନସ୍ ଏଇ ମାଇନସ୍ ଗୁଣା ହେଇକି ପ୍ଲସ୍ ହେଇଯିବ। 4 plus 3 equal to କେତେ ହେଇଯିବେ ନା 7 ହେଇଯିବେ, 7 ହେଇଯିବେ। ଆଉ ଆମେ ତାକୁ ପ୍ୟାର ସେ କଣ କହୁଛେ? ଥାଲା ଫର ଏ ରିଜନ। ନାଇଁ, ଏଠି ଥାଲା ଫାଲା ନାହିଁ। ଦେଖ, ବୁଝିଗଲା? ଠିକ ଅଛି। ଏବେ ଥାର୍ଡ ଆଉ ଫୋର୍ଥ ବିଟ୍ କରୁଛି। ନୋଟ ଡାଉନ ଧୀରେ ଧୀରେ କରି କରି ଯାଅ ତମେ। ଇଜି ଜିନିଷ, ଆରାମସେ ବୁଝିଲେ କରିଦବ। ଡିଟରମିନାଣ୍ଟର ଏତିକି କାମ, ତେଣୁ ଆକୁ କଣ ପାଇଁ ପଛରେ ରଖିବା? କାହିଁ କାମ ଆଜି ସାରିଦବାନି? 0 4 5 -1। ଏଇ ଜାଗାରେ କଣ ହବ ନା 0 କୁ -1 ରେ ଗୁଣିବା, ମାଇନସ୍ ଫାର୍ଷ୍ଟ ଏଇଟା ଗୁଣିବା, ତାପରେ ଏଇଟା ଗୁଣା ହବ, 5 ଇଣ୍ଟୁ 4। ଆଚ୍ଛା, ମତେ କୁହ, 0 କୁ ଯେକୌଣସି ସଂଖ୍ୟାରେ ଗୁଣିଲେ 0, ମାଇନସ୍ 5 20, 0 ମାଇନସ୍ 20 ମାଇନସ୍ 20। ଆଇଭି ଦେଇଛି କଣ? 1 by 2 1, 3 by 4 ଆଉ 1 by 5, ଏଇଆ ଦେଇଛି। ବର୍ତ୍ତମାନ ମତେ କୁହ, ଏବେ 1 by 2 into 1 by 5, first ଏଇ ଦିଟା ମାଇନସ୍ 3 by 4 into 1। ଆଚ୍ଛା, ମତେ 1 by 2 ରେ 1 by 5 ଗୁଣିଲେ 1 by 10 ନା? ଲବକୁ ଲବ ଗୁଣାଯାଏ, ହରକୁ ହର ଗୁଣାଯାଏ ଗୁଣନ ବେଳେ, ତମେ ଜାଣିଛ। ମାଇନସ୍ 3 by 4। ଆଚ୍ଛା, 10 ଆଉ 4 ଲସାଗୁ କେତେ? ଏଇଠି ନେଇଯିବ, ଆନ୍ସର 20 ବାହାରିବ। ଦେଖ, 2ରେ କାଟିଲେ ଏଠି 5, 2ରେ କାଟିଲେ 2, 2 ପଞ୍ଚା 10 ଦୁଣେ 20। 20କୁ 10ରେ ହରିବି 2, 2କୁ 1ରେ ଗୁଣିବି 2, ମାଇନସ୍ 20କୁ 4ରେ ହରିବି 5, 5 ତିରି 15। ତାହେଲେ 2 ମାଇନସ୍ 15 କେତେ ହେଲା? ମାଇନସ୍ 13 ଡିଭାଇଡ ବାଇ 20, ମାଇନସ୍ 13 ବାଇ 20। ବୁଝିହେଲା? ସବୁତକ ଆନ୍ସର ମିଶେଇ ଦବ। I Hope ସବୁତକ ଆନ୍ସର ଠିକ ହିଁ ଅଛି। ତାହେଲେ ଡିଟରମିନାଣ୍ଟ ଆଉ ମ୍ୟାଟ୍ରିକ୍ସ ସିମ୍ବଲ ମାନେ ସିମ୍ପଲ ଜିନିଷ ଏଗୁଡ଼ା। ଡିଟରମିନାଣ୍ଟ ମ୍ୟାଟ୍ରିକ୍ସର ସିମ୍ବଲ ଜାଣିବ ଫାର୍ଷ୍ଟ, କୋଉଟା ଡିଟରମିନାଣ୍ଟ ଧାଡ଼ି, ହୋରାଇଜଣ୍ଟାଲ ବାଲା ଯୋଉଟା ଧାଡ଼ି, ଯୋଉଟା ଭର୍ଟିକାଲ ବାଲା ସେଟା ହଉଛି କଲମ। ତ ରୋ ଇଣ୍ଟୁ କଲମ ଯୋଉଟା ଆମେ କହୁଛେ, ହେଲା। 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୋଉଟା, 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ କୋଉଟା, 2 ଇଣ୍ଟୁ 2 ଡିଟରମିନାଣ୍ଟ କୋଉଟା, 3 ଇଣ୍ଟୁ 3 ଡିଟରମିନାଣ୍ଟ କୋଉଟା, ଏଇସବୁ ଜିନିଷକୁ ଫାର୍ଷ୍ଟ ଜାଣିବ। ଠିକ ଅଛି? ଇଜି ଚାପ୍ଟର। ଠିକ ଅଛି? ତାହେଲେ ଏଇ ଛୋଟ ଭିଡ଼ିଓ ମୁଁ ଏଠି ସମାପ୍ତ କରୁଛି। 1A ର ନେକ୍ସଟ 7, 8, 9 ଭିତରୁ ଯେକୌଣସି ଗୋଟେ ଭିଡ଼ିଓ ପୁଣି ଆଜି ଅପଲୋଡ ହବ। ତାହେଲେ ବିଦାୟ ନେଉଛି। ଜୟ ଜଗନ୍ନାଥ।